ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ବୈତରଣୀ ଓ ସାଳନ୍ଦୀ ନଦୀରେ ଡଙ୍ଗା ଦ୍ୱାରା ପାରି ହୋଇ ଆସୁଥିବା କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ନିମନ୍ତେ ତିନୋଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ ପାଇଁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜଣେ ମାଜିଷ୍ଟ୍ରେଟ୍, ଜଣେ ଏଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 45 ଜଣ ଅଫିସରଙ୍କ ସହ 8 ପ୍ଲାଟୁନ୍ ଫୋର୍ସ ଆଦି ନିୟୋଜିତ ହୋଇଛନ୍ତି। ସେହିପରି କାଉଡ଼ିଆ ଯେପରି ସୁବିଧାରେ ଜଳଲାଗି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିଗେଟ୍ ସହ ମନ୍ଦିର ଭିତରେ ଓ ବାହାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଛି। ଚଳିତ ସୋମବାରରେ ବହୁ ମହିଳା କାଉଡ଼ିଆ ଭକ୍ତଙ୍କୁ ଦେଖିବାକୁ ମିଳିଛି।
କହିଲୁ ମା?
ଶ୍ରାବଣୀ ମହାଦେବ, ଶ୍ରାବଣୀ ମହାଦେବ।
ଏ ଯୋଉ ଶ୍ରାବଣୀ ଉପରେ ଜଳଲାଗି କଲେ, କେତେ ମାନେ ଦିନ 2 ବର୍ଷ ଚାଲିଛି?
ପ୍ରଥମ ବର୍ଷ ଥିଲା।
କେମିତି କ'ଣ ଧାଡ଼ିରେ ଆଇଲେ, ଲାଇନ୍ ଆସିକି ଜଳଲାଗି କଲେ?
ଭଲ ଲାଗିଲା, ବହୁତ ଭିଡ଼ ଥିଲା। ଭିଡ଼ ଭିତରେ, ଠେଲା ଠେଲି ଭିତରେ କେତେ କଷ୍ଟରେ ଭଗବାନଙ୍କ ପାଖକୁ ଆସିଥିଲୁ, ପାଣି ବି ଢାଳିଲୁ।
ତଥାପି
ଭକ୍ତମାନେ ଆସୁଛନ୍ତି, ବହୁତ ଭିଡ଼ରେ ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ଧକ୍କା ଧକ୍କି ପେଲା ଠେଲି ଭିତରେ ମାନସିକ ପୂରଣ କରିବା ପାଇଁ ଆସୁଛନ୍ତି।
କେଉଁ ନଈରୁ ପାଣି ଉଠେଇଥିଲେ ଆଜ୍ଞା?
ଆମର ଖରସ୍ରୋତା।
କେତେ ବାଟ ଆପଣ ଚାଲି ଚାଲି ଆସିଛନ୍ତି? କେତେ ବାଟ ଚାଲିକି ଭଗବାନ ପାଖକୁ ପହଞ୍ଚିଲେ? କେତେ ଦୂର?
ଆମେ କଣ୍ଡିଆରୁ ଆସିଛୁ ଆରଡ଼ି।
ମାନେ ଚାଲି ଚାଲି।
ଗତକାଲି ରବିବାର ମଧ୍ୟ ରାତ୍ରରୁ କାଉଡ଼ିଆ ଭକ୍ତ ଧାଡ଼ିରେ ଯାଇ ମଣିବାବାଙ୍କୁ ଜଳଲାଗି କରୁଥିଲେ। ଅନ୍ୟପଟେ ମଣିବାବାଙ୍କର ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସରିବା ପରେ ଅନ୍ୟାନ୍ୟ ନୀତି ଚାଲୁଅଛି।
ଟିକେ ନାଁ କହିବେ?
ଆମ ନାଁଟା ହେଉଛି ସୁବ୍ରକାନ୍ତ ରାଉତ। ଆମ ଘର ଦାଣ୍ଡିସାହି। ଏ 2 ବର୍ଷ ହେଲାଣି କଟକଣା ଥିଲା, କରୋନା କଟକଣା, ଆମେ କେହି ଆସିପାରୁନଥିଲୁ, ବହୁତ ବଡ଼ ଦୁଃଖରେ ଥିଲୁ। ଏ ବର୍ଷ ଯାଉ ଠାକୁର ଦୟା କଲେ, ଆମେ ଭଲରେ ଆସିଲୁ। ଭଲରେ ଆସିକି ଭଲରେ ଦର୍ଶନ କଲୁ। ଭଲ ଶାନ୍ତି ଶୃଙ୍ଖଳାରେ ହେଉଛି। ଲାଇନ୍ ବି ଦେଇକି ପିଲାମାନେ ସମସ୍ତେ ଯାଉଛନ୍ତି, ଭଲ ଶାନ୍ତିରେ ଆଉଛନ୍ତି। ବହୁତ ଆନନ୍ଦ ଲାଗିଲା ଏଥରକ।
ତଥାପି ଯେଉଁ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି, ଲାଇନ୍ରେ ବାବା ଆଖଣ୍ଡ ଦର୍ଶନ କରୁଛନ୍ତି, ଜଳ ଲାଗି ବି କରୁଛନ୍ତି, ଧାଡ଼ିରେ କେମିତି କ'ଣ, କେତେବେଳୁ ଲାଇନ୍ ଲାଗିଲାଣି ଆଉ କ'ଣ କେମିତି?
ଲାଇନ୍ ତ ପିଲା ବହୁତ 6ଟା ବେଳୁ ବି ଲଗେଇଲେ ଲାଇନ୍, 12ଟା ବେଳୁ ପାଣି ଢଳା ଆରମ୍ଭ ହେଇଛି। ପିଲା ବହୁତ ଲାଇନ୍ରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ପାଣି ଢାଳିକି ଯାଉଛନ୍ତି।
ମାନେ ମହିଳା ପୁରୁଷ ଦୁଇ ଜଣ କେମିତି କ'ଣ ଶାନ୍ତି ଶୃଙ୍ଖଳା ଭାବେ ପ୍ରଶାସନ ତରଫରୁ ଅଛି?
ସବୁ। ବହୁତ ବହୁତ ଶାନ୍ତି ଶୃଙ୍ଖଳା, ବହୁତ ବଢ଼ିଆ ଲାଗୁଛି।
ତଥାପି ଓଡ଼ିଶାରେ
ବହୁତ ଆମର ବହୁତ ବାବାଙ୍କ ଉପରେ ବହୁତ ବହୁତ ଭରସା।
କେତେ ବାବାଙ୍କ ଉପରେ ବିଶ୍ୱାସ ଅଛି, ଯାହା ମାନେ ଜଳ ଲାଗି କଲେ ଆପଣଙ୍କର କ'ଣ ପରିବାର ସୁଖ ଶାନ୍ତି ପାଇ ଆଉ
ପରିବାର ସୁଖ ଶାନ୍ତି, ମନସ୍କାମନା ବି ପୂର୍ଣ୍ଣ ହୁଏ ଆମର।
ଯାହା ଯାହା ମାନସିକ ଥାଏ ବାବାଙ୍କ କୃପାରୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେତେ ଆପଣ ବାବାଙ୍କ
ମୁଁ ଆସିଲି 15 ବର୍ଷ ଖଣ୍ଡେ ହେଇଗଲାଣି।
ତାହେଲେ ବାବାଙ୍କ ମହିମାଟା କ'ଣ କେମିତି ଅଛି?
ବହୁତ।
ଅପାର କରୁଣା ଲାଭ ମିଳେ, ପରିବାର ସୁଖ ଶାନ୍ତି, ଆପଣଙ୍କ ପିଲା ଛୁଆ କାହାର ହଉ କି ମାନସିକ ଯାହା କରନ୍ତି ପୂରଣ ମିଳେ କି ନାହିଁ?
ନିଶ୍ଚିନ୍ତ।
କହିବା ଆଜ୍ଞା।
ମୁଁ ହେଲି ଯଦୁନାଥ ପଣ୍ଡା। ମୁଁ ଯାଜପୁର କୁଆଖିଆରୁ ଆସିଛି ପୀଠକୁ ଜଳଲାଗି କରିବା ପାଇଁ। ଏଥର 2 ବର୍ଷ ପରେ ଏଇ ଯେଉଁ ଜଳଲାଗିଟା ହେଲା, ବହୁତ ଖୁସି ଆମକୁ ଦେଲା, ବହୁତ ଉଦ୍ଦୀପନା ଦେଲା। ଆଉ ଏଠି ବି ବହୁତ ଶୃଙ୍ଖଳାର ସହିତ ସବୁ ହେଉଛି, ଆଉ କିଛି ବିଶୃଙ୍ଖଳା ନାହିଁ। ତଥା ପ୍ରଶାସନ ବି ବହୁତ ଏଥିରେ ହସ୍ତକ୍ଷେପ କରୁଛନ୍ତି ଶୃଙ୍ଖଳା ରଖିବା ପାଇଁ, ପରିଷ୍କାର ରଖିବା ପାଇଁ। ବହୁତ ବଢ଼ିଆ ଲାଗିଲା। ଜୟ ଭୋଲେନାଥ। ବାବାଙ୍କ ଭକ୍ତର କୌଣସି ଗଣନା ନାହିଁ, ଇଏ ତ ଅସଂଖ୍ୟ ଭକ୍ତ, କେତେ ଆକଳନ କରିବ? ଏତେ ବଡ଼ ଜାଗାରେ କିଛି ଆମେ ପାରିବୁନୁ, ତେଣୁ ସବୁ ସେଇ ବାବାଙ୍କ କୃପା।
ତଥାପି ଲାଇନ୍
ଗୋଟେ ଧାଡ଼ିରେ 5000ରୁ ଉର୍ଦ୍ଧ୍ୱ ଲୋକ ଆସୁଥିଲୁ।
ତଥାପି
ଶୃଙ୍ଖଳା ସହ ଆମେ ଆସିଲୁ। ଯଦି ବି କେହି ଶୃଙ୍ଖଳା ଭଙ୍ଗ କଲେ, ତାକୁ ପୋଲିସ ଭାଇ ସହଯୋଗ ଶୃଙ୍ଖଳା କରିଲେ, ପ୍ରଶାସନ ବି କହିଲେ, ମାଇକ୍ରେ ବି ଆନାଉନ୍ସ ହେଉଛି, ବହୁତ କିଛି ସବୁ ଶୃଙ୍ଖଳା।
ତଥାପି ଯେଉଁ ଆପଣ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଭକ୍ତ ହିସାବରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ସୁବିଧା କ'ଣ କରାହେଇଛି ପ୍ରଶାସନ ତରଫରୁ?
ନାଇଁ, ଯେଉଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ବହୁତ ବଢ଼ିଆ। ମହିଳାମାନଙ୍କ ପାଇଁ ଅଲଗା ବାରିକେଡ଼, ପୁରୁଷମାନଙ୍କ ପାଇଁ ଅଲଗା ବାରିକେଡ଼, ସମସ୍ତ ଶୃଙ୍ଖଳାରେ ମହିଳାମାନେ ଅଲଗା ଢାଳୁଛନ୍ତି, ପୁରୁଷମାନେ ଅଲଗା ଢାଳୁଛନ୍ତି, ବହୁତ ଶୃଙ୍ଖଳାରେ ହେଉଛି, ଠିକ୍ ଚାଲିଛି ସବୁ।
ତଥାପି ଅଛି।
ଓଡ଼ିଶା ନୁହେଁ ଆଜ୍ଞା, ପୁରା ବ୍ରହ୍ମାଣ୍ଡରେ ଏ ପ୍ରଖ୍ୟାତ ଦେବତା।
ତଥାପି ବାବା
ଆଙ୍କର ଗୋଟେ ମାତ୍ର ଏକ, ମୁଁ ବେଶୀ କିଛି କହୁନି, ଗୋଟିଏ କହୁଛି, ସାପ ବିଷ କୌଣସି ପାଉଁଶ, କାହାରି ପାଉଁଶ ଖାଇକି ସାପ ବିଷ ଝଡ଼ିବନି, କେବଳ ଆଖଣ୍ଡଳମଣିଙ୍କ ସାପ ପାଉଁଶ ଖାଇଲେ ସାପ ବିଷ ଝଡ଼ିଯିବ।
କେତେ ବିଶ୍ୱାସ ଅଛି ବାବା ମଣିଙ୍କ ଉପରେ?
ବିଶ୍ୱାସ ମାନେ ମୋ ନିଜ ଜୀବନଠୁ ମୋର ଅଧିକା ବିଶ୍ୱାସ ଅଛି।
ତଥାପି ପାଦୁ କ'ଣ ଅଛି?
ପାଦୁକାର ମହିମା କଥା ଛାଡ଼ନ୍ତୁ, ପାଦୁକା ଯିଏ ଯେମିତି ଭାବିକି ପିଇବ ତା ପାଇଁ ସେତିକି ମହିମା। ମୁଁ ପାଦୁକାଟା କ'ଣ ଭାବୁଛି ସେଟା ମୋ ପାଇଁ ସେ ଯେଉଁ ମହିମା ଦେବ, ଯିଏ ଯେଉଁ ତୁଚ୍ଛ ଭାବୁଛି ତା ପାଇଁ ସେ ମହିମା ବେଶୀ ପାଇପାରିବନି। ଆଉ ମୋର ବିଶ୍ୱାସ ଅଛି, ମୁଁ ବାବାଙ୍କ ଦଣ୍ଡା ଖାଇଲେ ମୋର ବିଷ ଝଡ଼ିଯିବ, ମୋର ପାପ ପଳେଇବ, ସେଇଟା ମୋ ପାଇଁ ମହାନ।
ତଥାପି ଯେତେ ମାନେ
ସବୁ ଯାହା ମାନସିକ କରିବେ ନିଶ୍ଚିତ ପୂରଣ ହେବ, କିନ୍ତୁ ସତ ମନରେ ଡାକିବାକୁ ପଡ଼ିବ ବାବାକୁ। ଏମିତି ପ୍ରହସନ କରିକି କିଛି ମିଳିବନି।
ତାହେଲେ ଭଗବାନଙ୍କ ଆଶୀର୍ବାଦ ଭଗବାନଙ୍କୁ ସମସ୍ତଙ୍କ ରହୁ।
ଭଗବାନ ଆଶୀର୍ବାଦ ନିହାତି ଅଛି, ସେଥିପାଇଁ ତ ଦୁନିଆ ଚାଲିଛି, ନହେଲେ ଦୁନିଆ କ'ଣ ଚାଲ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।